ନମସ୍ତେ। ସମ୍ମାନିତ ସୁଧୀ ସମାଜ, ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି।
କଣ ବୋଲି?
କହିଲେ ପ୍ରଭୁ,
କଣ?
ଏ ମାୟା ମୋହ ଜଗତରେ କିଏ ନେଇ ନାହାନ୍ତି ବା କିଏ ନେବେ ନାହିଁ।
ନାଇଁ।
ମୋର ମୋର କହିକି ଦିନ ଗଲା, ଏ ଘର ଦ୍ୱାର ଦାରା ସମ୍ପତ୍ତି କିଛି ଯିବ ନାହିଁ। ଲେଖି ଯାଇଛନ୍ତି ଗୋପାଳ କୃଷ୍ଣ।
କଣ ବୋଲି?
ସମୟ କାହା ପାଇଁ ଅପେକ୍ଷା କଲା ନାହିଁ।
ନାଇଁ।
ଆହେ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ କାଳ ଯାକ ଗଲା। କଳ ବିତରଣ କଲେ କେତେ ଉଣା, କଳ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ହେ ସରିତ, ଅନୁସରିତ ହେ ସରିତ ହରି କାଳ ଯାକ ଗଲା ସରିତ। ଗୋପାଳ କୃଷ୍ଣ କହୁଛନ୍ତି, ପ୍ରଭୁ ଏ ସମୟ କାହା ପାଇଁ ଅପେକ୍ଷା କଲା ନାହିଁ। ଆରେ ସନ୍ଧ୍ୟା ଥିଲା 9ଟା ହେଲା, ପୁଣି 12ଟା ହେଇଗଲା। ସମୟର ଚକ୍ର ଯେମିତି ଘୁରି ଘୁରି ବୁଲୁଛି, ଏ ମନୁଷ୍ୟର କାଳ ହଉଛି ତ୍ରିକାଳ। ମା ଗର୍ଭରେ ଜନ୍ମ ହେଲା ବେଳକୁ ବାଲ୍ୟ, ତାପରେ ଯେତେବେଳେ ସମୟ ପଳେଇ ଆସିବ ଯୌବନ, ତାପରେ ସମୟ ସରିଗଲେ ହେଲା ବୃଦ୍ଧ। କାହାକୁ ଅପେକ୍ଷା କରିନି, ସମୟର ଚକ୍ର ଘୁରିଲା ପରେ ଘୁରୁଛି। ଏଇଠି ଭଗବାନଙ୍କୁ କହିଲେ ଭକ୍ତ, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ।
କଣ?
ହେ ପ୍ରଭୁ, କଣ ବୋଲନ୍ତେ କି ଅଳ୍ପ କଣ ବୋଲନ୍ତେ କିଛି।
ଅଳ୍ପ।
ତମେ ଯଦି ସାଗର ମଧ୍ୟରୁ ଢାଳଟି ଜଳ ଦେଇଦବ, ଆପଣଙ୍କର ସାଗର କମିବନି, କିନ୍ତୁ ଭକ୍ତର ତୃଷା ନିବାରଣ ହେଇଛି। ଯଦି କାହାକୁ ଦେଇନଥାନ୍ତ, କାହାକୁ ତ୍ରାହି କରିନଥାନ୍ତ, ମାଗିନଥାନ୍ତ। ଗୋଟେ କଥା ଅଛି ବାବୁ, ଦେବା ଲୋକଙ୍କ ପାଖକୁ ଆଉ ମାଗିବା ଲୋକ ଯିବ ବାବୁ। ମନେ ରଖିଥାନ୍ତୁ, ଯାହା ଘରେ ଅନ୍ନ ମୁଠାଟି ମିଳୁଥିବ, ଯାହା ଘରେ ଯଦି 5 ପଇସା ମିଳୁଥିବ, ସେ ଘରକୁ ଗୋଟେ ଭିକାରୀ ଆସିଲେ ଅନେଇବ ନା। ଯଦି ତାକୁ ଦେଖି ଯଦି କବାଟ ଆଡ଼େଇ ଦେଇଥିବ, ଆଉ ଦିନ ଆସିଲେ ମଧ୍ୟ ତମ କବାଟ ଖୋଲି ସେ ଅନେଇବନି। ଅର୍ଥ କଣ? ଦେବା ଲୋକକୁ ମାଗିବାକୁ ଯିବେ, ସେ ଧନୀ ହଉ ସେ ଦରିଦ୍ର ହଉ, ଯେ ଦେଉଛନ୍ତି ଯେ ଶୁଣୁଛନ୍ତି କହିବାକୁ ଯିବେ, ମାଗିବାକୁ ଯିବେ। ଶୁଣୁନାହାନ୍ତି, ସେ ବଡ ଲୋକ ହେଲେ ମଧ୍ୟ ତାକୁ କିଏ ଅନେଇବେନି ଆଜ୍ଞା। ସତରେ ମିଛ? ହେଲେ ଭକ୍ତ କହୁଛନ୍ତି, ପ୍ରଭୁ ତମେ ଦେଇଛ, ତମେ ତାରିଛ, କାହାକୁ ତମେ ଦେଇଛ? ଅଶରଣ ଜନ ହେ ବନ୍ଧୁ ପଣେ ଯଶ, ଅଶରଣ ଜନ ହେ ବନ୍ଧୁ ପଣେ ଯଶ, ସଂସାରେ ହୋଇଛି ଉଦିତ। ସଂସାରେ ହୋଇଛି ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ହେ ସରିତ, ହରି କାଳ ଯାକ ଗଲା ସରିତ। ସରିତ ହେ ସରିତ ଭକ୍ତ କହୁଛନ୍ତି, ପ୍ରଭୁ ତମେ କାହାକୁ ତାରିଛ ବା କାହାକୁ ମାରିଛ? ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାର ହୋଇଛି ଉଦିତ।
ହଁ।
ପ୍ରଭୁ ଅଶରଣ, ଲକ୍ଷ୍ମୀ କହିଲେ ପ୍ରଭୁ
କଣ?
ଯେ ଶରଣ ପଶି ନାହାନ୍ତି।
ଅଶରଣ ଅର୍ଥ ବିନା ଶରଣ। ଯେ ଶରଣ ପଶି ନାହାନ୍ତି ତାଙ୍କୁ ମଧ୍ୟ ତମେ ତ୍ରାହି କରିଛ, ଯେ ଶରଣ ପଶିଛି ତାଙ୍କୁ ମଧ୍ୟ ତମେ ରକ୍ଷା କରିଛ।
କରିଛ।
ଲକ୍ଷ୍ମୀ କି କହିଲେ ବିଷ୍ଣୁ, ନାହିଁ ଲକ୍ଷ୍ମୀ, ଆଲୋ ଶରଣ ପଶି ନଥିଲେ ହିରଣ୍ୟାକ୍ଷ, ତାଙ୍କେ ମଧ୍ୟ ମୁକ୍ତି ପାଇଛନ୍ତି। ଆଲୋ ଶରଣ ପଶି ନଥିଲେ ରାବଣ କୁମ୍ଭକର୍ଣ୍ଣ, ତାଙ୍କେ ମଧ୍ୟ ମୁକ୍ତି ପାଇଛନ୍ତି। ଶରଣ ପଶି ନଥିଲେ ଶାଲୁ ଏବଂ ଶିଶୁପାଳ, ତାଙ୍କେ ମଧ୍ୟ ମୁକ୍ତି ପାଇଛନ୍ତି। ଆଉ କାହାକୁ ତମେ ମୁକ୍ତି କରିଛ?
କାହାକୁ?
କହିଲେ କାହିଁ ଥିଲା ଚକ୍ର ହେ କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର ହେ କାହିଁ ଥିଲା ନକ୍ର, ଶରଣ ମାତ୍ର କିଏ କରିତ? ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ପଲକ ପତନ ନହୁତ ଅନୁସରିତ ହେ ସରିତ, ହରି କାଳ ଯାକ ଗଲା ସରିତ। ଭକ୍ତ କହୁଛନ୍ତି ପ୍ରଭୁ ଶରଣ ଯିଏ ପଶି ନାହାନ୍ତି ତାକୁ ତମେ ରକ୍ଷା କରିଛ ଠିକ। କାହିଁ ଥିଲା ଚକ୍ର କାହିଁ ଥିଲା ନକ୍ର, ଶରଣ ମାତ୍ରକେ କରି ଆପଣଙ୍କ ବିପକ୍ଷ କରିଥିଲେ ହିରଣ୍ୟାକ୍ଷ, ଯାଉ ରୂପ ଧରି ତାଙ୍କୁ ବିନାଶ କଲ ଠିକ ହେଇଛି। ମାତ୍ର ଗଜ କୁମ୍ଭୀର ଦୁଇ ଭାଇ, ପୃଥ୍ୱରାଜାଙ୍କର ଦୁଇଟି ପୁତ୍ର, ବାପାଙ୍କର ସମ୍ପତ୍ତି ପାଇଁ ନା ଜଡ଼ କହିଲା ଭରତକୁ ତୁ ଗଜମୁଖ୍ୟ ହେଇଯା, ନା ଭରତ ଅଭିଶାପ ଦ୍ୱାରା ତୁ କୃପଣ ବୁଦ୍ଧି କଲୁ, ତୁ କୂପ ଭିତରେ ପଡି।
ଠିକ
ଠିକ। ତମେ ଯଦି ରକ୍ଷକ, ତମେ ଯଦି ଭକ୍ତର ମନସ୍କାମନା ପରିପୂର୍ଣ୍ଣତା କରୁଛ, ତମକୁ ଯଦି ଗଜରାଜ ଡାକ ଦେଇଥିଲେ ତମେ ଦି ଭାଇକି ସମାଧାନ କଲ, ଗୋଟିଏ ଭାଇକି ତ୍ରାହି କଲ, ଆଉ କୁମ୍ଭୀରକୁ ତମେ ବିନାଶ କରିଦେଲ। ଏଇଟା ତମର ଧର୍ମ ନାହିଁ। ଲକ୍ଷ୍ମୀ ବିଷ୍ଣୁ କହିଲେ ନାହିଁ ଲକ୍ଷ୍ମୀ, ଆଲୋ ତୁ ଜାଣିନୁ ଆଲୋ ଗଜକୁ ଉଦ୍ଧାର କଲି, କୁମ୍ଭୀରକୁ ମୁକ୍ତି କଲି।
କଣ?
ଲକ୍ଷ୍ମୀ ବୋଇଲେ କଣ କଲ ତମେ? ତା ଜୀବନଟା ନେଇଗଲ, ତା ଜୀବନଟା ନେଇଗଲ, ତାକୁ ତମେ ମୁକ୍ତି କେମିତି କଲ? ଏଇଠି ଲକ୍ଷ୍ମୀ କି ବିଷ୍ଣୁ କହୁଛନ୍ତି ନାହିଁ ବିଷ୍ଣୁ ନାହିଁ ଲକ୍ଷ୍ମୀ, ଆଲୋ ଦୃଢରେ ତରନ୍ତି ମୂଢରେ ତରନ୍ତି, ଅନ୍ତିମ ସମୟରେ ମୁକ୍ତି ପାଆନ୍ତି। କେମିତି ଦୃଢ? ଆଲୋ କୁମ୍ଭୀର ତପସ୍ୟା କରି ବସିଲା, ତାକୁ ଦର୍ଶନ ଦେଇନଥିଲି। ସେ କଣ କଲେ? ମୂଢ ପ୍ରକୃତି କଲେ, ଭକ୍ତକୁ ଦଣ୍ଡ ଦେଲେ। ଭକ୍ତ ପଛରେ ଭଗବାନ ରୂପରେ ମୁଁ ଜନ୍ମ ହେଇଛି, ମୋ ଭକ୍ତକୁ ଯଦି ଦିଏ ଦଣ୍ଡ ଦିଅନ୍ତି ତାକୁ ନିଶ୍ଚୟ ମୁଁ ମୁକ୍ତି ପଥ ଦେଇଦେବି। କୁମ୍ଭୀରକୁ ନା ମୁକ୍ତି କଲି, ମସ୍ତକ ଛାଡ଼ ପରେ ତା ଗଣ୍ଡି ଭାଗଟାକୁ ଆଣିଲି, କର୍ଣ୍ଣରେ କୁଣ୍ଡଳ କରିଦେଲି। ସେଇ ଦିନ ଠାରୁ ମୋ କୁଣ୍ଡଳର ନାମ ରହିଲା ମକର କୁଣ୍ଡଳ। ସେ ମୁକ୍ତି ପାଇଗଲା, ମୋ ଦେହରେ ଲୀନ ହେଇଗଲା। ଲକ୍ଷ୍ମୀ ଦୃଢପଣ କଲେ ତରିବେ, ମୂଢପଣ କଲେ ମଧ୍ୟ ତରିବେ। ଠିକ ଲୋକେ କହୁଛନ୍ତି ଶୌଚ ଅଶୌଚ, ଶୌଚ ସ୍ଥାନରେ ମଧ୍ୟ ଭଗବାନଙ୍କୁ ଡାକନ୍ତି, ଅଶୌଚ ସ୍ଥାନରେ ମଧ୍ୟ ଭଗବାନଙ୍କୁ ଡାକି ଆଣିବା ପାଇଁ ମନା କରୁଛନ୍ତି। ଆଉ ଛୁତ୍ରିକା ମୁତ୍ରିକା, ବାପା ଲୋକେ କହୁଛନ୍ତି ଛୁତ୍ରିକା ଅଛି ନାଇଁ ମନ୍ଦିରକୁ ଯାଆନି, ଆରେ ମୁତ୍ରିକା ଅଛି ଦେବାଦେବୀ ପୂଜା କରନି। ସତ ନା ମିଛ? ଭଗବାନ କହିନାହାନ୍ତି ତୁ ଯେମିତି ଚାହିଁବୁ, ଯୋଉଠି ଚାହିଁବୁ, ଯୋଉଠି ଡାକିବୁ, ମୁଁ ସେଇଠି ତୋତେ ହିଁ ଦର୍ଶନ ଦେବି। ଆଉ କାହାକୁ କଣ କରିଥିଲ? ଶେଷରେ କହିବେ ଆଚ୍ଛା କାଳ କିଙ୍କର ଭୟରେ ଅଜାମ୍ବିଳ, କାଳ କିଙ୍କର ଭୟରେ ଅଜାମ୍ବିଳ, ପୁତ୍ର ନାମ ଧରି ଡାକିତ।
ଧରି ଡାକିତ, କାଳ କିଙ୍କର ଭୟ ରେଳ କାମ୍ବିଳ ନାମ ଧରି ଡାକିତ। ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏ ପରିତ ଅନୁସରିତ ହେ ସରିତ ହରି କାଳ ଯାକ ଗଲା ସରିତ।